ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଏହି ସପ୍ତାହର କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କଠାରୁ ଓଡ଼ିଆ ପକ୍ଷର ଉପହାର ପାଇ ଓଡ଼ିଶାବାସୀ ଆନନ୍ଦର ସହ ଏହି ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଏହି ଓଡ଼ିଆ ପକ୍ଷ ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିବସ ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷରେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ସୃଜନରୁ ଉତ୍କଳ ମାତାର ଯଶକୀର୍ତ୍ତନ ଉପରେ ତାଙ୍କ କଣ୍ଠରୁ ଏକ କବିତା।
କବିତାର ଶୀର୍ଷକ ଉତ୍କଳ ମାତାର ଯଶ କୀର୍ତ୍ତନ। ବନ୍ଦନା କରୁଛି ଉତ୍କଳ ମାତାଙ୍କୁ ମଥା ନତ କରି ଶିର ମୋହର। କେତେ ପୁଣ୍ୟ ବଳେ ଜନମି ତା କୋଳେ, ସେବନ କଲି ତା ପାଣି ସମୀର। ମନ୍ଦିର ମାଳିନୀ ଜଗନ୍ନାଥ ଦେଶ ସାରା ଜଗତରେ ତା ପରିଚିତି। ମହୋଦଧି ଯାର ଚରଣ ପଖାଳେ ମନ ପ୍ରାଣ ଢାଳି ଦିବସ ରାତି। 12 ବରଷର ବାଜିଆ ଧରମା ଏହି ଜାତି ପାଇଁ ତେଜିଲେ ପ୍ରାଣ। ନେତାଜୀ ସୁଭାଷ ଗୋପବନ୍ଧୁ ଦାସ ସ୍ୱାର୍ଥକୁ ବରଜି ରଖିଲେ ପଣ। ବୀର ଚଣ୍ଡାଶୋକ ହେଲେ ଧର୍ମାଶୋକ ରତ୍ନଗର୍ଭା ଏହି ମାଟି ପରସେ। କବି ଜୟଦେବ ସରଜିଲେ ହାତେ ଶ୍ରୀଗୀତ ଗୋବିନ୍ଦ ଭକତି ରସେ। ଭଞ୍ଜ ବଳଦେବ ଫକୀର ମୋହନ ରାଧାନାଥ ଗଙ୍ଗାଧର ମେହେର। ତାର କୋଳେ ବଢ଼ି ଓଡ଼ିଆ ଭାଷାକୁ ରୁଦ୍ଧିବନ୍ତ କରି ହେଲେ ଅମର। ପଠାଣି ସାମନ୍ତ ଗ୍ରହ ତାରା ଗଣି ରଖିଗଲେ ପାଞ୍ଜି କାଳ କାଳକୁ। ପୁରୀ କୋଣାର୍କ କଳା କୌଶଳ ମୋହିତ କରୁଛି ବିଶ୍ୱଜନକୁ। ତା କୋଳେ ଜନମି ବାଙ୍କିଗଡ଼ ରାଣୀ ସମର ପ୍ରାଙ୍ଗଣେ ତୋଳିଲେ ଖଣ୍ଡା। କଳ୍ପନା ଭଗିନୀ ଏଭରେଷ୍ଟ ଶୃଙ୍ଗେ ଉଡ଼ାଇଲେ ଜାତି ଗୌରବ ଝଣ୍ଡା। ଉତ୍କଳର କନ୍ୟା ନନ୍ଦିନୀ ଅନନ୍ୟା କରେ ଧରି ରାଜ୍ୟ ଶାସନ ଭାର। ପ୍ରଗତିର ରଥ ଆଗକୁ ବଢ଼ାଇ ଜାତି ଇତିହାସେ ଚିରଭାସ୍ୱର। ତା ନଦୀ ବାଲିରେ ଝଟକଇ ହୀରା ଖଣିଜ ସମ୍ପଦ ଦିଶେ ଉକୁଟି। କଳା କଳାକାର ସଂସ୍କୃତିରେ ଭରା ବୀର ପ୍ରସବିନୀ ଏଇ ମୋ ମାଟି। ଯେତେ ବା ଗାଇଲେ ଯେତେ ବି କହିଲେ ଅସରନ୍ତି ସେଇ ମାର ଦାନ। ସମବେତ କଣ୍ଠେ ଆସ ହେ କରିବା ଉତ୍କଳ ମାତାର ଯଶ କୀର୍ତ୍ତନ। ଧନ୍ୟବାଦ।
ପୁଣି ଥରେ ସମସ୍ତ ଓଡ଼ିଶାବାସୀଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ଚ୍ୟାନେଲ ତରଫରୁ ଓଡ଼ିଶା ପକ୍ଷର ଶୁଭ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।